ମୋର ଇଚ୍ଛା ସେଦିନର ଆରମ୍ଭରୁ ଶେଷ ଯାଏ ପ୍ରତ୍ୟେକ ସମୟ ତମେ କେବଳ ମୋର ହେଇକି ରହିବ, କେବଳ ମୋର। ଆଉ ତାପରେ ମୁଁ ତୁମ ଜୀବନକୁ ଆଉ କେବେ ବି ଆସିବିନି। ବାସ୍ ଗୋଟିଏ ଦିନ ତମଠୁ ସବୁଦିନ ପାଇଁ ଦୂରେଇ ଯିବା ଆଗରୁ କେବେ ଚାହିଁ ବି ପାଇପାରିନଥିବା ସେ ଅନୁଭୂତିକୁ ନେଇ ମୋର ଅବଶିଷ୍ଟ ଆୟୁଷ ବିତେଇ ଦେବାକୁ ଚେଷ୍ଟା କରିବି। ସଞ୍ଜୟ, ତମେ ମୋର ଏଇ ଗୋଟିଏ ଅନୁରୋଧ ରଖିବ ନା? ପ୍ଲିଜ ସଞ୍ଜୟ, ତମେ ମୋର ଏଇ ଗୋଟିଏ ଅନୁରୋଧ ରଖିବ ନା? ପ୍ଲିଜ କୁହ ନା, ତମେ ମୋର ଗୋଟିଏ ବି ଅନୁରୋଧ ରଖିବନି? ପ୍ଲିଜ ସଞ୍ଜୟ, ମୋ କଥା ଶୁଣ।
ସ୍ମିତା ପ୍ଲିଜ, ତମେ ଏବେ ଯାଅ ଏଠୁ। ଏସବୁ କିଛି ବି ପସିବଲ ନୁହେଁ। ଅରୁ ଏଠି ତମକୁ ଦେଖିଲେ କ'ଣ ଭାବିବ? ସ୍ମିତା ପ୍ଲିଜ, ଅରୁ ଆସିବା ଆଗରୁ ଏଠି ଚାଲିଯାଅ, ପଳାଅ ଏଠୁ। ଅରୁ ଆସିବା ଆଗରୁ ପ୍ଲିଜ, ଅରୁ ଦେଖିଦେବ। ଯାଅ ଏଠୁ, ଯାଅ ତମେ। ଅରୁ ଆସିବା ଆଗରୁ ପଳାଅ ପ୍ଲିଜ, ଲିଭ୍ ଲିଭ୍। ଅରୁ ଆସିବା ଆଗରୁ ପଳାଅ ନା, ଅରୁ ଆସିବା ଆଗରୁ ପଳାଅ ଏଠୁ। Leave me alone.
ଏଇ ସଞ୍ଜୟ, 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 ନିଅ ପାଣିଟା ପିଇଦେଲ, ଉଠ। କିଛି ସ୍ୱପ୍ନ ଦେଖିଲ ବୋଧେ?
ହଁ, ସ୍ୱପ୍ନ ହିଁ ଥିଲା।
ଶୁଣ, ରାତି ପାଇବାକୁ ଆହୁରି ବହୁତ ସମୟ ବାକି ଅଛି, ଶୋଇପଡ଼ ହେଲା।
Thanks ଅରୁ।
ଆରେ ବାବା ଥାଉ, ଏବେ ଶୋଇପଡ଼, ଆମେ କାଲି କଥା ହେବା। ଶୋଇପଡ଼, ଶୁଅ ଶୁଅ।
ବୁଝିଲ ଅରୁ, ମୋର ଆଜି ରାତିରେ ଫେରିବାକୁ ଟିକେ ଲେଟ୍ ହବ, ମୋ ପାଇଁ ଡିନର ରଖିବନି, ଓକେ?
କାଇଁ କ'ଣ ହେଲା କି? ଆଜି କ'ଣ ବିଭୋରଙ୍କ ସହିତ ପାର୍ଟି ଅଛି?
ତମେ କେମିତି ଜାଣିଲ ଏ ବିଷୟରେ? ମୁଁ ତ ଏକଥା ତମକୁ କହିନି।
ଶୁଣ, ମୁଁ ହେଲି ତମ ସ୍ତ୍ରୀ, କୋଉ ଗର୍ଲଫ୍ରେଣ୍ଡ ନୁହଁ। ତମର ଗୋଟିଏ ସାଇଡ୍ ଜାଣିବି। ତମେ ଯୋଉଟା କହିବ ସେଇଟା ଜାଣିବି, ତମେ ଯୋଉଟା ନ କହିବ ସେଇଟା ବି ଜାଣିବି, ବୁଝିଲ?
ଆକ୍ଚୁଆଲି ସେ ଏଇ ଯେଉଁ ମୀନା କାକା କେସ୍ରେ ବିଭୋର ହେଲ୍ପ କରିନଥିଲା କି, ମୁଁ ସେଥିପାଇଁ ଭାବୁଥିଲି କି ତାକୁ ଆଉ ସେ ଯେଉଁ ଇନ୍ସପେକ୍ଟର ବାବୁଙ୍କୁ କେଉଁଠି ଗୋଟେ ମାଲପାଣି ଟ୍ରିଟ୍ରେ ନେଇଯିବି।
ହୁଁ, ଭଲ କଥା। ଆଚ୍ଛା, ଗୋଟେ କଥା ପଚାରିବି?
ହୁଁ, କହୁନ।
ସତ କହିବ?
ଆରେ କୁହ, କ'ଣ କହିବାର ଅଛି?
କାଲି ସ୍ୱପ୍ନରେ ତମେ କାହାକୁ ଦେଖିଲ କି? କାହାକୁ କହୁଥିଲ ଅରୁ ଆସିବା ଆଗରୁ ତମେ ଚାଲିଯାଅ?